ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ। Hi friends, Odia play store ଆଜି ୱେବସାଇଟ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି ଆମେ କେମିତି ପେଟିଏମ୍ରୁ ଅଧିକରୁ ଅଧିକ ପଇସା ଆର୍ନ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏ ଟପିକ୍କୁ ଷ୍ଟାର୍ଟ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ତେଜ୍ ଆଉ ପେଟିଏମ୍ ୟୁଜ୍ କରୁଥିବେ। ଯଦି ଆପଣ ତେଜ୍ ଏବଂ ପେଟିଏମ୍ ୟୁଜ୍ କରୁଛନ୍ତି, ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସାରା ପଇସା କମେଇବାର ଟ୍ରିକ୍ ଆପଣଙ୍କୁ ମୁଁ କହିଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ତେଜ୍ ଆପ୍ଲିକେସନକୁ ଖୋଲି ନିଅନ୍ତୁ। ତ ଫ୍ରେଣ୍ଡସ୍, ତେଜ୍ ଆପ୍ଲିକେସନ ଖୋଲିଲା ମାତ୍ରେ ଆପଣ ଯେଉଁ ପ୍ରୋଫାଇଲ୍ ସେକ୍ସନ୍ ଥାଏ, ଆପଣ ସେଇ ପ୍ରୋଫାଇଲ୍ ସେକ୍ସନକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ସେ ପ୍ରୋଫାଇଲ୍ ସେକ୍ସନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଯେଉଁ ତେଜ୍ ଥାଏ UPI ID, ସେଇଟାକୁ ଆପଣଙ୍କୁ କପି କରିନେବାକୁ ପଡ଼ିବ, ଯେଉଁଟାକି ଥାଏ ଆପଣଙ୍କର email ID @okhdfcbank, email ID @okicici bank, ଏଇ ଯେଉଁ ଥାଏ। ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଥାଏ UPI ID, ଏଇ UPI ଆଇଡ଼ିଟାକୁ ଆପଣ କପି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯାହାଦ୍ୱାରା କ'ଣ କରିବେ ନା, ଆପଣ ପେଟିଏମ୍ରୁ ସେଇ UPI ଆଇଡ଼ିକୁ ପଇସା ପଠାଇବେ। ଦେନ୍ ଆପଣ କ'ଣ କରନ୍ତୁ ଫ୍ରେଣ୍ଡସ୍, ପେଟିଏମ୍ ଓପନ୍ କରିନିଅନ୍ତୁ। ସେଠି ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇକି ଥିବ। ଯଦି ଲିଙ୍କ୍ ହେଇକି ନାହିଁ, ତ ଆପଣ ଲିଙ୍କ୍ କରିନିଅନ୍ତୁ। ତ ସେଠି ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ, ବର୍ତ୍ତମାନ ଆସୁଛି UPI cashback ଯେଉଁ ଅଫର୍ ଅଛି, ବର୍ତ୍ତମାନ ସେଇ UPI cashback ଅଫର୍ଟିକୁ ଫ୍ରେଣ୍ଡସ୍ ଖୋଲି ନିଅନ୍ତୁ। ତ ଫ୍ରେଣ୍ଡସ୍, ସେଠି ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆପଣଙ୍କର ଆଉ ଗୋଟେ UPI ଆଡ୍ରେସ୍କୁ ପଇସା ପଠାଇବେ। ତ ଫ୍ରେଣ୍ଡସ୍, ସେ ଯେଉଁ UPI ID ଉପରକୁ ଆପଣ କ୍ଲିକ୍ କରିନିଅନ୍ତୁ। ସେଠି ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖରେ ଯେଉଁ ପଇସା ପଠାଇବା ପାଇଁ ଯେଉଁ ମେନୁଟି ଆପଣଙ୍କ ପାଖରେ ଖୋଲିଗଲା। ତ ଫ୍ରେଣ୍ଡସ୍, ଆପଣ ଯେଉଁ କପି କରିକି ରଖିଥିଲେ ତେଜର ଯେଉଁ UPI ID, ଆପଣ ଏଇଠି ତାକୁ ପେଷ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଯେଉଁ UPI address ମାଗୁଛି, ସେଠି ଆପଣ ଯେଉଁ ଆଗରୁ ହୋଇଥିବା କପି ହୋଇଥିବା ଯେଉଁ UPI ID, ସେଇଠି ଆପଣ ତାକୁ ପେଷ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପେଷ୍ଟ କରିକି ଆପଣ କ'ଣ କରିବେ ନା, ଭେରିଫାଇ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ସେ ଅଟୋମେଟିକାଲି ଭେରିଫାଇ କରିନେବ ଏବଂ ସେଇଠି ଆପଣଙ୍କର ନାଁ ଦେଖେଇଦେବ। ତ ଫ୍ରେଣ୍ଡସ୍, ସେଠି ଆପଣ 50 ଟଙ୍କା ଉପରକୁ ଯେକୌଣସି ମନି, 51 ଟଙ୍କା, 52 ଟଙ୍କା, 55 ଟଙ୍କା, କିନ୍ତୁ 50 ଟଙ୍କା ଉପରକୁ ଯାହା ଗୋଟେ ମନି ସିଲେକ୍ଟ କରିନିଅନ୍ତୁ, ଦେନ୍ ପ୍ରୋସିଡ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଏଥିରେ ଏହାଦ୍ୱାରା କ'ଣ ହେଲା ନା, ଆପଣଙ୍କ ଯେଉଁ UPI ଯେଉଁ ପଇସା ଆପଣଙ୍କ ତେଜ୍ ଆକାଉଣ୍ଟ ଥିଲା, ପଇସା ଆପଣଙ୍କ ସେଇ ଗୋଟିଏ ଆକାଉଣ୍ଟରେ ରହିଲା, କେବଳ ଗୋଟିଏ UPIରୁ ଆଉ ଗୋଟେ UPIକୁ ମନି ଟ୍ରାନ୍ସଫର୍ ହେଇଗଲା ଏବଂ ପ୍ରତି ସକ୍ସେସଫୁଲ୍ ମନି ଟ୍ରାନ୍ସଫର୍କୁ ଆପଣ 1 ଟଙ୍କା ଲେଖା ପାଇପାରିବେ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଗୋଟେ ସକ୍ସେସଫୁଲ୍ ମନି ଟ୍ରାନ୍ସଫର୍ ହେଇଗଲା। ଏମିତି ଆପଣ ଯେତେ ଥର କରିବେ, ସେତେ 1 ଟଙ୍କା ଲେଖା ପାଇପାରିବେ ଏବଂ ପ୍ରତିଦିନ ଆପଣ ପେଟିଏମ୍ କହୁଛି ଯେ ପ୍ରତିଦିନ ଆପଣ ଏମିତି 1000 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ହି ସିମ୍ପଲ୍ ସା ଟ୍ରିକ୍ ଏବଂ ବହୁତ ଫ୍ରେଣ୍ଡସ୍, ମୋର ବହୁତ ଫ୍ରେଣ୍ଡସ୍ ମଧ୍ୟ ବହୁତ ସାରା ଟଙ୍କା କମେଇ ସାରିଲେଣି, ଜଣକା 10,000 15,000 ଟଙ୍କା ମଧ୍ୟ କମେଇ ସାରିଲେଣି। ତ ଆପଣ ଯଦି ଜାଣିଛନ୍ତି, ତ ଏଇ ଟ୍ରିକ୍ଟାକୁ ଆପଣାନ୍ତୁ ଏବଂ ଯଦି ଜାଣିନାହାନ୍ତି, ତ ଏବେ ହିଁ ଷ୍ଟାର୍ଟ କରିନିଅନ୍ତୁ ପେଟିଏମ୍ରୁ ଟଙ୍କା ଆର୍ନ କରିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ଇଜି ଟ୍ରିକ୍ ଏବଂ ଆପଣ ବହୁତ ସାରା ପଇସା ଆର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଦେନ୍ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଥିବା ପାଇଁ।
I'm so lonely.